Hi guys, welcome to our new vlog. ତମେ ସେଠି ଟମିର କିଛି ରିଆକ୍ସନ୍ ହିଁ ନାହିଁ। ସିଏ ଆସିଥିଲା ଏକ ବସିବାକୁ, ଏକ ବସିକି ପଳେଇବ। ସେମାନେ ଦେଖୁନାହାନ୍ତି, କେଜାଇ ଧୀରେ ଧୀରେ ଆଇଲେଣି। ଆମର ଛାତ ଉପରୁ ଧୀରେ ଧୀରେ ଆଉଛନ୍ତି। ଟମି ଦେଖିଲା, ହୀରା ହେଇଥିଲେ ଭୁକନ୍ତାଣି। ଏ ଭୋକୁନି, ତାଙ୍କୁ ଦେଖୁଛି। ଟମି, ଏ ଟମି, କ'ଣ ଦେଖୁଛି କେଜାଣି। ସେ ବସିଛନ୍ତି, କିଛି ଭୁକିବାର ନାହିଁ, କିଛି ନାହିଁ। ଆ ପଳେଇଆ। କିଛି ରିଆକ୍ସନ୍ ହିଁ ତାକୁ ତାର ନାହିଁ। ସେ ବୋଧେ ଡରୁଛି ତାଙ୍କୁ ଦେଖି। ଏଠି ଆମ୍ବ ସଢ଼ା ହେରିକା ଥିଲା ତ, ରଖିବାକୁ ପଡ଼ିବ। ମାଙ୍କଡ଼ ଗୁଡ଼ା ପଳେଇଲେଣି। ଏ ହେ, ଦୁଇ ଜଣ ନହେଲେ ରଖିହେବନି। ଏଇଟା ଫାଷ୍ଟ ରଖିଦେବା। ଏଇଟାକୁ ଫାଷ୍ଟ ଭିଡ଼ି ନେବା ସେ ପାଖକୁ।
ତୁ ଚାଲୁନୁ। ଆରେ ଶୁକଉନୁ।
ଆରେ ମାଙ୍କଡ଼ ଗୁଡ଼ା ଏପଟେ ବା।
ନାଇଁ, ଆମେ ବସିବୁ। ତୁ ଭଲ ଆଉ ଚାଲୁଛୁ। ଖରାପ ତୁ।
ସେଟା ନାହିଁ।
ବଡ଼ ମାଛ ବସୁଛନ୍ତି ବୋଲି ମୁଁ ଫ୍ୟାନ ଦେଇକି ଯାଇଥିଲି। ମାଙ୍କଡ଼ ଆଇଛନ୍ତି, ଗଲେ କୋଉଠି ସେଇନା ଯିବି ନା ଯାଇନାହାନ୍ତି।
ଗାଇସ୍, ମୁଁ ରଖୁଥିଲେ ମାନେ ପଳେଇଲେ। ମାନେ ଏବେ ଜଗିବେ, ମୁଁ ଚାଲିଲି। ଗାଇସ୍, ସେମାନେ ସେପଟୁ ଆସିକି ଏପଟେ। ଆଉ ଟମି କିଛି ହେଉନଥିଲା, ହୀରା କିନ୍ତୁ ଭୁକିବ। ସେ ଭୁକୁଥିଲା, ଏବେ ବନ୍ଦ ହେଇଯାଇଛି। ପଳେଇଲେ ସବୁ ଯାକ। ଇଏ ଭୁକିବ। ଟମି ତାଙ୍କୁ ପାଖରେ ଦେଖିବି କିଛି ଭୁକିଲାନି, କିଛି କଲାନି। ଗାଇସ୍, ପଣସ ଗୋଟେ ଗଛରୁ ଛିଣ୍ଡା ହେଇଥିଲା, ଜଲ୍ଦି ଶୁଖିବ ବୋଲି, ଜଲ୍ଦି ପାଚିବ ବୋଲି ତାକୁ ଉପରେ ନିଆହଉଛି, ଖରାରେ ଥୁଆ ହବ।
ତାଙ୍କର ବା ସ୍ପ୍ରେ ହେଇଥିଲେ ମାରିଦେଲନି, ପାଚି।
କାହିଁ ସେ ଫୋପା ଦେଇଛି? ଆଉ କାହିଁ ଅଛି? କୁଆଡ଼େ ଫୋପା ଦେଇଛି ନା ରଖିଛି କି ସେ କଣ ଘରେ ରଖିଛି?
ଭେଡାନର ମୁହଁ କାଟି ଦେଖ, ବାଡା ବନି। ସଜନା ଡାଇ କିଛି।
କୋଉଠି ସଜନା ରାଇ ନା ଆମ୍ବ ରାଇ ଇଏ କରୁଛି?
ପଣସରେ କହିଲା ପଶିଛି, ଆଉ ଇଏ କହୁଛି ସଜନା।
ସଜନା ରାଇ କୋଉଠି?
ଅବିକା ସାଙ୍ଗେ ସାଙ୍ଗେ କହିଲାନି ପଣସରେ ପଇଛି, କହୁଛି ସଜନା।
ମାଙ୍କଡ଼ ବାଡିଆ କହିଥିଲା କଣ ସେ?
ଗାଇସ୍, ଦେଖିପାରୁଥିବେ ସବୁ ସାଇକେଲ।
ଗାଇସ୍, ହେଲା ଗାଲୁଆ।
ଦେଖିପାରୁଥିବେ, ତାପରେ ମୁଁ
ଗାଇସ୍, ବଳିଆର ଦେଖନ୍ତୁ, ଏଇଟା ଗୋଟେ ସାଇକେଲ ଥିଲା ପୁରୁଣା, ଆଉ ଗୋଟେ ଏଠି ଗୋଟେ ପଡିଛି, ଆଉ ଗୋଟେ ତଳେ ପଡିଛି, ସେଇଟା ବି ଭଙ୍ଗାଟା।
ଏପଟେ ଗୋଟେ ଗ୍ରୀନ ଟା ଆସନ୍ତୁ।
ସମସ୍ତଙ୍କ ସାଇକେଲ ଯାହାର ଯାହାର। ଏଇ ଦିଟା କିନ୍ତୁ ଏଇଟା କାହ୍ନାର, ସେ ଚଲାଉଥିଲା, ଆଉ ଗୋଟେ ଏଇଟା ଆଣିଥିଲେ ସେ ନିଜେ।
ଏଠି ଗ୍ରୀନ।
ଆଉ ଗୋଟେ ଏଇଠି ଗୋଟେ।
ଗାଇସ୍, କାଲି ଯୋଉ ଗାଈ ଧରା ହଉଛି ଦେଖିପାରୁଥିବେ, ଡ୍ରମ୍ ସବୁ ପଡିଛି।
ଗାଈ, ସେ କାଲି ଯୋଉ ଗାଈ, କାଲିର ଭ୍ଲଗ ଯୋଉମାନେ ଦେଖିଥିବେ, ଗାଈ ଯୋଉଠି ଥିଲା ସେଟା ଛାଡ଼ିଦେଲୁ ଆମେ। ବଳିଆ ସଫାସଫି କଲା, ହେଲେ ତାପରେ କିଛି ଫଳ ମିଳିଲାନି ତାକୁ। ନିଜେ ଗାଈ ଭଳିଆ ହଉଛି।
ଗାଇସ୍, ଦେଖନ୍ତୁ କେମିତି ଲାଗୁଛି। ଯାହା ଫଳରେ କି ଏଇଟା କମ ଲାଇନ ବି ଉଠେଇବ ଭଗା ତାକୁ ଏଇଟା କଣ ଏଇଟା ଲଗା ହେଇଛି ସୋଲା।
ସୋଲାର କୁ କହୁଛି ସୋଲା, ସୋଲା ନା ସୋଲ ବୁଟ।
ଫ୍ୟାନ ବି ଲଗେଇଦବା।
ଆରେ ମାଉସା ଆଗେ ଆସିଯାଉଛି, ଗାଧେଇ ପଡ।
ଦେଖିବ, ଦେଖିବ, ଫୁଙ୍କିବ ଯେ।
ପୋଖରୀ।
ନାଇଁ ଭାଇ, ମଉସା ଆସିବନି।
ଆମେ ଯିବୁ ଏଠି।
ହଁ, ଆରେ ତମେ କାଇଁ ମଉସୁ ସେ କଣକୁ ତ ଏଇଟା କାଇଁ ଲଗାଇ?
ଫୁଙ୍କିର ଦେଖନ୍ତୁ, ପୁରା ଫୁଙ୍କି ଦେଲି।
ମାଙ୍କଡ଼ ବାବା।
ବନ୍ଦ ହେଇଗଲା।
ପୁଅ କୁଆଡେ?
ଏ ତଳେ କଣ ଅଛି?
ଏଇଟା ଗୋଟେ ଟେକ୍ନିକ।
କ୍ୟାମେରା ଆଗରେ ଯାଦୁ ଦେଖଉଛି ସିଏ। ତଳେ ଶୋଇଛି ଚିପିକି, ଏପଟେ ଫୁଙ୍କୁଛି।
ଆରେ ଗରମ ଲାଗୁଛି ଉଠୁନ।
ଖରା ଲଗଉନୁ। ଦିଅ ଦିଅ, ବଳିଆକୁ ସିଆଡେ ନେଇକି ଦେଇଦିଅ ଦାନା।
ଖସି ପଡିଥାନ୍ତା କି ନାଇଁ?
ବଳ ସେଠି ଶୋ ଯା। ଖରା ଟିକେ ଗଡ।
ହଁ, ନେଇଯାଉ। ଏଇ ବାଡି ଖାଇକି ଖାଉଛି।
ବାଡିଖିଆ।
ଏଇ ତାହେଲେ ସବୁ ଆମ୍ବ ସଢା ଖାଉଛି।
ପଣସ କାଠ ପଡିଯାଇଛି।
ଗାଇସ୍, ଆମେ ଏବେ ଚାଲିଲୁ ପୋଖରୀ। ବଳିଆ ଆଜି ଯିବ ନାହିଁ। ବଳିଆ ପଛରେ ଯିଏ ହେଲା, ଆମେ ଆଉଛୁ।
ମନ ଦୁଃଖ କଲାଣି।
ଆକ୍ଟିଂ ଦେଖୁଛନ୍ତି।
ଦୌଡ଼ିଆ ପଛେ ପଛେ।
ହଉ ଆ, ଠିଆ ହୋ, ଠିଆ ହୋ, ଆଗରେ।
ଏଇଟା ଆଗରେ ଠିଆ। ଦେଖିପାରୁଥିବ ବଳିଆ ଆଗରେ।
ଗାଇସ୍, ଚାଲିଲୁ।
ଏ ସାଲା ଛୋଟ କୁକୁର।
ବଳିଆକୁ ଆଜି ପୋଖରୀରେ ବୁଡ଼େଇକି ମାରିଦେବୁ।
ଟୁପୁଟୁ ଟୁପୁଟୁ।
ଦେଖିପାରୁଥିବ ଆମ ଗାଁ ମନ୍ଦିର।
ଏଇଠି ଦିନ ଆସିବୁ ଆମେ, ଆପଣଙ୍କୁ ଦେଖେଇବୁ ମନ୍ଦିର ଭିତର। ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଗାଇସ୍, ଆମେ ପହଞ୍ଚିଗଲୁ।
ଆକ୍ଟିଂ କରିକି।
ଗାଇସ୍, ବଳିଆ ଆକ୍ଟିଂ କରିକି ପଳେଇଲା, ଏଠି ନାଚୁଛି।
ଦେଖିପାରୁଥିବ, ଆକ୍ଟିଂ କରିକି ପଳେଇ ଯାଇଛି ଯେହେତୁ।
ଗେଣ୍ଡା କଟିଗଲା, ଗେଣ୍ଡାର କଟିଗଲା।
ଗେଣ୍ଡା ଅଛି, ଗେଣ୍ଡା। ଗାଇସ୍, ଚାଲିଛି ଦେଖନ୍ତୁ ଗାଧୁଆ।
ଦେଖନ୍ତୁ ଗାଇସ୍।
ବଳିଆ ମଲା।
ଭାବିଲେ ଆକ୍ଟିଂ କରୁଛି ନା, ଆକ୍ଟିଂ କର ସବୁବେଳେ। ମୁଁ ଗୋଟେ କରନ୍ତି। ଲାଗୁଛି। ନାଇଁ ନାଇଁ, ଦେଖନ୍ତୁ, ଲାଗୁଛି।
ଗାଇସ୍, ଗାଧେଇକି ଆଉ ଟିକେ ପରେ ଘରକୁ ଯିବୁ। ତାପରେ ଆଜି ପାଣି ଦେବାର ଅଛି। କାଲିର ଭ୍ଲଗ୍ ଯେଉଁମାନେ ଦେଖିଥିବେ, କାଲି ଗଛ ମଞ୍ଜି ଫଞ୍ଜି ପୋତା ହେଇଥିଲା, ଆଜି ପାଣି ଦେବାକୁ ପଡ଼ିବ ସେଠି। କାହ୍ନା ପଛରେ ଅଛି।
ଗଇ ଗାଡ଼ି ଧାଇଁକିନି।
ମଉସା ପଛରେ ଆଇଲେ ତ ଅଟୋରେ ସେମାନେ ଯିବେ, ମୁଁ ଚାଲିଲି ଗାଡ଼ିରେ। ବଳିଆ ଯିବୁ ଗାଡ଼ିରେ? ବଳିଆର ମୋର ଚାଲିଲୁ ଗାଡ଼ିରେ, ସେ ଅଟୋରେ ଯିବେ। ବ ବ ବ। ଚାବିଟା
Fire went out, lights went down. When you feel lost in your shadow, don't feel alone, don't Scream so loud, we are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Guys, ଦେଖନ୍ତୁ, ବର୍ଷା ହେଉଛି। ସେଠୁ ପୋଖରୀରୁ ଆସିଲୁ, ତାପରେ ଏଇଠି ବସିଥିଲୁ, ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଲା। ବହେ ଜୋର ହେଉଛି। ଆଜି ପାଣି ଦେବାର ଥିଲା, ଏଇ କାଲି ଯେଉଁ ହେଇଥିଲା ପାଣି ଦେବାର ଥିଲା। କାଲିର ଭିଡ଼ିଓ ଦେଖିଥିବେ ଯେଉଁମାନେ ଦେଖିଥିବେ, କାଲି ଏଇଠି ମଞ୍ଜି ଫଞ୍ଜି ପୋତା ହେଇଥିଲା। ସେଇଠି ମଞ୍ଜି ଫଞ୍ଜି ପୋତା ହେଇଥିଲା, ସେଠି ପାଣି ଦେବାକୁ ଆଉ ପଡ଼ିବନି। ଆଉ ଦେଖୁନାହାନ୍ତି କେଡ଼େ ଜୋର ବର୍ଷା ହେଉଛି। ବଳିଆ ହେରିକା ସବୁ ସେପଟକୁ ଅବିକା ଗଲେ ହାରି। ଆଉ ଉପରେ ଯେଉଁଗୁଡ଼ା ଶୁଖା ହେଇଥିଲା, ତ ସେଗୁଡ଼ା ବି ଆମେ ଆଉ ଆଣିନୁ। ଆଈ ନେଇଯାଇଛି ଯାଇକି। ବର୍ଷା ହେବା ପୂର୍ବରୁ ଆମେ ରୁମ୍ ଭିତରେ ଥିଲୁ, ଆଈ ଯାଇକି ନେଇଯାଇଛି ଉପରୁ। କେଡ଼େ ଜୋରେ ସାଉଣ୍ଡ ହେଉଛି ଦେଖନ୍ତୁ, କେଡ଼େ ଜୋରେ ସାଉଣ୍ଡ ହେଉଛି ଉପରଟା ବର୍ଷା। ଗାଇସ୍, ବର୍ଷା ଛାଡ଼ିଲା ବେଳକୁ 5ଟା ପରେ ହେଇଗଲା, 5:30 ଭଳିଆ। ଟମି ବୁଲିବାକୁ ଯାଇଛି। ହଁ, ପୁରା ଜୋରେ ବର୍ଷା ହେଇଛି। ଟମି ଏବେ ବୁଲୁଛି। କାହ୍ନା, ଜଗନ୍ନାଥ ହେରିକା କେହି ନାହାନ୍ତି, ବଳିଆ ହେରିକା ସେମାନେ ଯାଇଛନ୍ତି ଖେଳିବାକୁ। ଆ ଟମି, ପଳେଇଆ ଆ। ଟମି ଆ ଆ, ଏଇଠି ଆ ଆ ଆ ଆ। ଆ। ସବୁ ଏକ ଫେକ ବସିବ, ସେଇଥିପାଇଁ ଶୁଙ୍ଗା ଶୁଙ୍ଗି କରୁଛି। ଆଉ ଗାଇସ୍, କାଲିର ଭ୍ଲଗ୍ ଯେଉଁମାନେ ଦେଖିଥିବେ, ଯେଉଁ ମଞ୍ଜି ଫଞ୍ଜି ଲଗା ହେଇଥିଲା, ମଞ୍ଜି ଫଞ୍ଜି ବୁଣା ହେଇଥିଲା ଭିତରେ। ଏଠି ଦେଖନ୍ତୁ, ଏ ଯେଉଁ ମନ୍ଦା ଫନ୍ଦା ହେଇଛି, ଆ ଦେହରେ ମଞ୍ଜି ଫଞ୍ଜି ବୁଣା ହେଇ ସବୁ। ସେଇଥିରେ ସେ ଯେଉଁ ଲମ୍ବା ଲମ୍ବା ହେଇଥିଲା ଭେଣ୍ଡି ମଞ୍ଜି ହେରିକା, ଏଇ ମନ୍ଦାରେ ଜହ୍ନି ନା କ'ଣ ଏମିତି ସବୁ ଏଇଠି ଏଇ ଯାଏଁ ହେଇଛି। ଏକ, ଦୁଇ, ଏଇଠି ପାଞ୍ଚଟା ଖଣ୍ଡେ ହେଇଛି, ପାଞ୍ଚଟା ନା ଛଅଟା ଖଣ୍ଡେ ଏଇ ଲମ୍ବାରେ। ଆଉ ଏଇଠି ସବୁ ମନ୍ଦା ମନ୍ଦା ହେଇଛି। ଆଉ ଏପଟେ ବି ସବୁ ହେଇଛି, ଏଇଠି, ଏଇପଟେ, ଆଉ ଏଠି ବି ଏପଟ ସାଇଡ଼୍ରେ ହେଇଛି। ଦେଖିବା କ'ଣ ହେଉଛି 4-5 ଦିନରେ। ଏଠି ଯେଉଁ ସେ ମଞ୍ଜିରୁ ଗଜା ବାହାରିବ, ଦେଖିବା କ'ଣ ହେଉଛି। ଆଉ ତମେ ବୁଲିକି ଦେଖୁଛି କେଉଁଠି କ'ଣ ଗଛ ଉଠିଲାଣି ନା ନାହିଁ। କେଉଁଥିରେ ବି ଗଛ ଫଛ ହେଇନି ଗୋଟାଏ ଦିନରେ କୁଆଡ଼େ ହବ। ଏଇଠି ବୋଧେ ନା ଘାସଟା। ଦେଖିବା ଆଉ 3-4 ଦିନ ପରେ। ଆଜି ପାଣି ଦେବାକୁ ବି ପଇଲାନି, କାହିଁକିନା ବର୍ଷା ହେଇଗଲା ନା। ଆଜି ପୁଣି ସ୍ନାନ ପୂର୍ଣ୍ଣିମା। ଚା ଟମି ଚା। ଗାଇସ୍, ଆଜି ପରିବା ଏବେ ଆସିଲା। ଟମି ତା ଦେହରୁ ଗୋଟେ ଗାଜର ନେଇକି ତାର ତଳେ ଖାଉଛି। ଆମେ ଆଜି ଜାଣିଲୁ ସେ ଗାଜର ଖାଉଛି ବୋଲି। ସେ ଆଳୁ ଫାଳୁ ସବୁ ଖାଉଛି। ଦେଖନ୍ତୁ, ଆଣିକି ସେ ତାର ଖାଉଛି ଏଇ ଡାଇନିଂ ଟେବୁଲ ତଳେ। ଏଇ ବ୍ୟାଗରୁ ସେ ନେଇ ପଳେଇ। ଗାଇସ୍, ଆଜିର ଭ୍ଲଗଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ like, comment, share and subscribe କରିଦେବେ। Thank you all. ଜୟ ଜଗନ୍ନାଥ। ରହୁଛି।